ଅଯୋଧ୍ୟା ଯିବ ସ୍ୱର୍ଣ୍ଣ କୋଦଣ୍ଡ ଧନୁ। ଗତକାଲି ଭୁବନେଶ୍ୱରରେ ଧନୁ ପ୍ରଦର୍ଶନ ହେବା ପରେ ରାତିରେ ପୁରୀରେ ପହଞ୍ଚିଛି। ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ୱର୍ଣ୍ଣ ଧନୁ ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ଆସି ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶୈଳେନ୍ଦ୍ର, ବିରାଟ ଶୋଭାଯାତ୍ରାରେ ସ୍ୱର୍ଣ୍ଣ ଧନୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଇଏ ଧନୁ, ସ୍ୱର୍ଣ୍ଣର ଧନୁ ପୁରୀରେ ପହଞ୍ଚିଛି। ଶୈଳେନ୍ଦ୍ର।
ନିହାତି ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି କହିପାରିବା ଏବଂ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସ୍ୱର୍ଣ୍ଣ ଧନୁ ପୁରୀରେ ଆସି ପହଞ୍ଚିଛି। ସୁନିତା, ଆମେ ସିଧାସଳଖ ଦୃଶ୍ୟ ଦେଖେଇ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି। ଇଏ ସେଇ ସୁସଜ୍ଜିତ ଗାଡ଼ି, ଯେଉଁ ଗାଡ଼ିରେ ଆପଣ ଦେଖିପାରୁଛନ୍ତି ସେ ସୁବର୍ଣ୍ଣ ଧନୁଟି ରଖାହେଇଛି, ଯେଉଁ ଧନୁକୁ ଅଯୋଧ୍ୟା ନିଆଯିବ ଏବଂ ଏହାର ଓଜନ ପାଖାପାଖି 280 କିଲୋ ରହିଛି। ଏବଂ ଏଠାରେ ଯେଉଁ ଉତ୍ତର ପାର୍ଶ୍ୱ ମଠ ରହିଛି ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ, ସେଠା ଏଇ ମଠ ପରିସରରେ ହିଁ ଏ ଧନୁକୁ ରଖାଯାଇଛି। ଠିକ୍ ପୂର୍ବାହ୍ନ 11ଟା ପରେ ଏ ଧନୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ। ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଏବେଠାରୁ କେତେ ଉତ୍ସାହ। ଆମେ ଟିକେ ପ୍ରତିକ୍ରିୟା ନେବା ପୁରୀ ବାସିନ୍ଦାଙ୍କର। କ'ଣ କହିବା, ସ୍ୱର୍ଣ୍ଣ ଧନୁ ପୁରୀରେ ଆସି ପହଞ୍ଚିଛି, ଗୋଟେ ଆଧ୍ୟାତ୍ମିକ ଚେତନା, ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, କାରଣ ଇଏ ଯେଉଁ ସୁବର୍ଣ୍ଣ ଧନୁ ଯିବ ଅଯୋଧ୍ୟା ଏବଂ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଏଠି ପୂଜା ପାଇବ।
ଏହା ବହୁତ ଗର୍ବର କଥା। ମହାପ୍ରଭୁ ଜଗନ୍ନାଥ ଧାମରୁ ଅଯୋଧ୍ୟା ରାମ ମନ୍ଦିର ଯାଏଁକେ ଯିବ। ବର୍ତ୍ତମାନ ଆମର ପରିକ୍ରମା ମାର୍ଗରେ ମହାପ୍ରଭୁଙ୍କର ଧନୁ ପରିକ୍ରମା କରି ଅଯୋଧ୍ୟା ଯାତ୍ରା କରିବେ। ସେଥିପାଇଁ ସମସ୍ତ ଭକ୍ତଙ୍କ ମନରେ ବହୁତ ଉତ୍ସାହ ଉଲ୍ଲାସିତ, ବହୁତ ସଂଖ୍ୟାରେ ଭକ୍ତ ବି ଏନେ ଯୋଗଦାନ କରିବେ। ଆଉ ଏଥିପାଇଁ ଆମେମାନେ ବହୁତ ଗର୍ବିତ, ବହୁତ ଖୁସି।
ଭିଡ଼ିଓଗ୍ରାଫର ପ୍ରଦୀପ, ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି।
ନିହାତି, ଯେମିତି ଚିତ୍ର ଆପଣ ଦେଖାଉଛନ୍ତି ଶୈଳେନ୍ଦ୍ର, ଇଏ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଇଏ ପୁରୀର ଚିତ୍ର, ସୁବର୍ଣ୍ଣ କୋଦଣ୍ଡ ଧନୁ ପୁରୀରେ ପହଞ୍ଚିଛି ଏବଂ ଅଯୋଧ୍ୟା ଯିବ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।